ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ନିଜ ତଣ୍ଟି କାଟିଲେ ଡାକ୍ତର। ବରଗଡ଼ରେ ନକଲି ଡାକ୍ତର ସୁବୋଧ ସାହୁଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବରଗଡ଼ରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବରଗଡ଼ର ଖଜୁରଟିକିରାରେ ଏକ କ୍ଲିନିକରେ ରୋଗୀ ଦେଖୁଥିଲେ ସୁବୋଧ। ନିଶା ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ଭୟଭୀତ ହୋଇ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁବୋଧ। ସୂଚନା ଆସୁଛି, ବରଗଡ଼ରେ ନକଲି ଡାକ୍ତର ସୁବୋଧ ସାହୁଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବରଗଡ଼ରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି ନକଲି ଡାକ୍ତର ସୁବୋଧ ସାହୁ। ବରଗଡ଼ର ଖଜୁରଟିକିରାରେ ଏକ କ୍ଲିନିକରେ ରୋଗୀ ଦେଖୁଥିଲେ। ନିଶା ଇଞ୍ଜେକ୍ସନର କିଛି ଘଣ୍ଟା ପରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ପୁରା ଘଟଣାକ୍ରମ କଣ ଥିଲା ଏବଂ ବର୍ତ୍ତମାନ ଡାକ୍ତରଙ୍କ ଅବସ୍ଥା କେମିତି ଅଛି?
ବନିତା, ଦେଖନ୍ତୁ, ବରଗଡ଼ରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ନକଲି ଡାକ୍ତର ଜଣେ ମହିଳାଙ୍କୁ ତାଙ୍କ କ୍ଲିନିକ ଚିକିତ୍ସା କରୁଥିବା ବେଳେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଥିରେ ଭୟଭୀତ ହୋଇ ନକଲି ଡାକ୍ତର ସୁବୋଧ ସାହୁ ସେ ନିଜ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଆମେ ବରଗଡ଼ ସିଡିଏମଓ ଏବଂ ଏଡିଏମଓଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସ୍ୱାସ୍ଥ୍ୟ ଅଧିକାରୀମାନେ ସୂଚନା ଦେଉଥିଲେ, ବିଜେପୁର ଥାନା ମାନପୁର ଗାଁର ନକଲି ଡାକ୍ତର ସୁବୋଧ ସାହୁ ବରଗଡ଼ ସହରର ଖଜୁର ଟିକରାରେ ସେ ଏକ କ୍ଲିନିକ ଦେଇଛନ୍ତି, ପ୍ରାଇଭେଟ କ୍ଲିନିକ ଦେଇଛନ୍ତି। ସେଠାରେ ସେ ରୋଗୀଙ୍କୁ ବିଭିନ୍ନ ପ୍ରକାର ଚିକିତ୍ସା କରୁଥିଲେ। ଆଜି ଜଣେ ମହିଳା ଉକ୍ତ କ୍ଲିନିକ ଆସିଥିଲେ ଏବଂ ମହିଳାଙ୍କ ଦାନ୍ତ ବିନ୍ଧୁଥିବାରୁ ଡାକ୍ତର ଜଣକ ନିଶା ଇଞ୍ଜେକ୍ସନ ଦେଇଥିବା ସିଡିଏମଓ ଏବଂ ଏଡିଏମଓ ସୂଚନା ଦେଇଛନ୍ତି। ସେଇ ଇଞ୍ଜେକ୍ସନ ଦେଲା ପରେ ମହିଳା ଜଣକ ହଠାତ୍ ଗୁରୁତର ହୋଇପଡ଼ିଥିଲେ ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଡାକ୍ତର ଭୟଭୀତ ହୋଇପଡ଼ିଥିଲେ ଏବଂ ଲୋକଙ୍କ ମଧ୍ୟରେ କିଛି ଉତ୍ତେଜନା ହେବା ପୂର୍ବରୁ ସେ ନିଜେ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଖବର ପାଇ ଟାଉନ ଥାନା ପୁଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ତାଙ୍କୁ ଉଦ୍ଧାର କରି।
ରଞ୍ଜନ, ପ୍ରଶ୍ନ ଉଠୁଛି, ଯଦି ନକଲି ଡାକ୍ତର ବୋଲି କୁହାଯାଉଛି, ଦୀର୍ଘ ଦିନ ଧରି ସେ ଖଜୁରୀ ଟିକିରାରେ କ୍ଲିନିକ ଖୋଲିଥିଲେ ଏବଂ ରୋଗୀ ଚିକିତ୍ସା ମଧ୍ୟ କରୁଥିଲେ, ତାଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଷ୍ଟେପ୍ କଣ ପାଇଁ ନିଆଯାଉନଥିଲା?
ହଁ ବନ୍ଧୁ, ନିଶ୍ଚିତ ଭାବରେ ଆମେ କଥା ହଉଥିଲୁ, ସିଡିଏମଓ ସହିତ କଥା ହଉଥିଲୁ। ସିଡିଏମଓ ଏହି ଘଟଣା ତଦନ୍ତ ପାଇଁ ବରଗଡ଼ ଏଡିଏମଓ ଡକ୍ଟର ସାଧୁ ସାହୁଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ସ୍ଥଳେ କିଭଳି ଭାବେ ସେ ସେଠାରେ କ୍ଲିନିକ ଖୋଲିଥିଲେ, ତାଙ୍କର ଲାଇସେନ୍ସ ଅଛି ନା ନାହିଁ ତା ତଦନ୍ତ କରିବାକୁ ସିଡିଏମଓ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଏଡିଏମଓ ସହିତ ଆଲୋଚନା କରୁଥିଲୁ ଯେ ଏଡିଏମଓ ନିଜେ କହୁଛନ୍ତି ଯେ ସେ ଡାକ୍ତର ନୁହନ୍ତି, ସେ ଜଣେ କ୍ୱାକ୍ ଭାବେ ଲୋକଙ୍କୁ ଚିକିତ୍ସା କରୁଥିଲେ ଏବଂ କିଭଳି ପରିସ୍ଥିତିରେ ସେଠାରେ ଚିକିତ୍ସା କରୁଥିଲେ ଏବଂ କିଭଳି କେଉଁ ଇଞ୍ଜେକ୍ସନ ଦ୍ୱାରା ମହିଳାଙ୍କ ମୃତ୍ୟୁ ତାହା ମଧ୍ୟ ତଦନ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ ତଦନ୍ତ କରାଯିବ, କେତେ ଦିନ ଧରି ସେ ଚିକିତ୍ସା କରୁଥିଲେ ଏବଂ ତାଙ୍କ ପାଖରେ ଡାକ୍ତରୀ ଲାଇସେନ୍ସ କିଛି ଥିଲା କି ନାହିଁ ଏବଂ କେଉଁ ଇଞ୍ଜେକ୍ସନରେ ମହିଳାଙ୍କର ମୃତ୍ୟୁ ହେଲା, ସେ ସବୁ ନେଇ ତଦନ୍ତ କରାଯିବ ବୋଲି ବର୍ତ୍ତମାନ ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କ ତରଫରୁ କୁହାଯାଇଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।